ସାଙ୍ଗମାନେ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯେଉଁ ଭଲ କର୍ମ ମନୁଷ୍ୟର ମୋକ୍ଷକୁ ନେଇଥାଏ ତାହାକୁ ପୁଣ୍ୟ କୁହାଯାଇଥାଏ ଏବଂ ଏହି ମୋକ୍ଷ ପ୍ରାପ୍ତି ପାଇଁ ମନୁଷ୍ୟ ତାହାର ଜୀବନରେ ଭଲ କାମ କରିବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ଏହି କଳିଯୁଗରେ କୌଣସି ଧାର୍ମିକ ଜ୍ଞାନ ବିନା ଏହା ଜାଣିବା ବହୁତ କଷ୍ଟ ଅଟେ କି କେଉଁ କର୍ମ କରିବା ଦ୍ୱାରା ଆମକୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଏହି କର୍ମ ବିଷୟରେ କହିବି ଯାହା ଆମ ଧର୍ମଶାସ୍ତ୍ର ମହାପୁଣ୍ୟର ସମ୍ମାନ କରାଯାଇଅଛି। ତେବେ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ ରାଧେ ରାଧେ 0.2କୁ। ଦିନେ ମହାଦେବ ହିମାଳୟରେ ତପସ୍ୟା କରୁଥିଲେ। ତେବେ ମାତା ପାର୍ବତୀ ତାହାଙ୍କୁ ପଚାରିଲେ କି ସଂସାରର ସବୁଠାରୁ ବଡ଼ ପାପ କଣ ଅଟେ ଏବଂ କେଉଁ କର୍ମକୁ କରିବା ଦ୍ୱାରା ସବୁଠାରୁ ବଡ଼ ପୁଣ୍ୟ ମନୁଷ୍ୟ ପାଇଥାଏ। ତେବେ ଭଗବାନ ଶିବ ଉତ୍ତର ଦେଲେ କି ସତ୍ୟ କହିବା ଓ ଅନ୍ୟମାନଙ୍କୁ ସମ୍ମାନ ଦେବା ହିଁ ସବୁଠାରୁ ବଡ଼ ପୁଣ୍ୟ ଅଟେ। ପ୍ରତ୍ୟେକ ଜନ୍ମରେ କରାଯାଇଥିବା ଏହି ପୁଣ୍ୟର ଫଳସ୍ୱରୂପ ଆମକୁ ପୁନର୍ଜନ୍ମରେ ମିଳିଥାଏ। ମହାଦେବ ଏହା ମଧ୍ୟ କହିଲେ, କୌଣସି ବ୍ୟକ୍ତି ସହିତ କରାଯାଇଥିବା ଛଳ ଓ ବେଇମାନି ସଂସାରର ସବୁଠାରୁ ବଡ଼ ପାପ ଅଟେ ଏବଂ ଯିଏ ଏହି ଖରାପ କର୍ମ କରିଥାଏ ତାହାକୁ ମୃତ୍ୟୁର ପରେ ନରକରେ ଅନେକ ପ୍ରକାରର ଦଣ୍ଡ ମିଳିଥାଏ। ସାଙ୍ଗମାନେ, ଅନ୍ନଦାନ ଶାସ୍ତ୍ର ଅନୁସାରେ ଯଦି କୌଣସି ମନୁଷ୍ୟ ନିଃସ୍ୱାର୍ଥ ଭାବରେ ଅନ୍ନଦାନ କରିଥାଏ ବା କୌଣସି ଭୋକିଲା ମନୁଷ୍ୟ ବା ପଶୁକୁ ଭୋଜନ କରାଇଥାଏ, ତେବେ ସେହି ବ୍ୟକ୍ତି ଏପରି କରି ସଂସାରର ସବୁଠାରୁ ବଡ଼ ପୁଣ୍ୟ କରିଥାଏ। ସାଙ୍ଗମାନେ, ଅନ୍ନଦାନ କରିବା ମାନେ ଏହା ନୁହେଁ କି ଆପଣ ଭୋକିଲା ଲୋକକୁ ବାସି ଖାଦ୍ୟକୁ ଖୁଆଇବାକୁ ଦେବେ। ଆପଣ ଏପରି କରିବା ଦ୍ୱାରା ପୁଣ୍ୟ ନୁହେଁ, କେବଳ ପାପର ଭାଗିଦାର ହୋଇଥାନ୍ତି। ଏହା କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣା କ୍ରୋଧ କରିଥାନ୍ତି। ସେଥିପାଇଁ ଏହା ଆପଣ ମନେ ରଖନ୍ତୁ କି ବାସି ଖାଦ୍ୟ କୌଣସି ବ୍ୟକ୍ତିକୁ ଦିଅନ୍ତୁ ନାହିଁ। ଧର୍ମଶାସ୍ତ୍ର ଅନୁସାରେ ଭୂମିଦାନ କରିବା ଅକ୍ଷୟ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଯଦି ଆପଣ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା ଏବଂ ଗୋଶାଳା ଆଦିର ନିର୍ମାଣ ପାଇଁ ଭୂମିଦାନ କରିଥାନ୍ତି, ତେବେ ଏପରି କରି ମଧ୍ୟ ଆପଣ ମହାପୁଣ୍ୟ ପ୍ରାପ୍ତ କରିପାରିବେ। ଗୋଦାନରେ ଯେପରି ସନାତନ ଧର୍ମରେ ଗାଈକୁ ମାତା କୁହାଯାଇଥାଏ, ସେହିପରି ଗୋଦାନକୁ ମଧ୍ୟ ମହାପୁଣ୍ୟ କୁହାଯାଇଅଛି। ଯେଉଁ ବ୍ୟକ୍ତି ଗୋଦାନ କରିଥାଏ ତାହାକୁ ଏହି ଲୋକ ପରେ ପରଲୋକରେ ମଧ୍ୟ କଲ୍ୟାଣ ହୋଇଥାଏ ଏବଂ ଦାନ କରୁଥିବା ବ୍ୟକ୍ତି ବ୍ୟତୀତ ତାହାର ପୂର୍ବଜଙ୍କୁ ମଧ୍ୟ ଜନ୍ମ ମରଣ ଚକ୍ରରୁ ମୁକ୍ତି ମିଳିଥାଏ। କନ୍ୟାଦାନ। କନ୍ୟାଦାନ ଶାସ୍ତ୍ରରେ ମହାଦାନ କୁହାଯାଇଅଛି। କନ୍ୟାର ପିତା ବିଧିବିଧାନ ଅନୁସାରେ କନ୍ୟାର ଦାନ କରିଥାଏ, ସେହି ବରକୁ ସମର୍ପିତ ଦେଇଥାଏ, ତେବେ ତାହାଙ୍କ ପାଇଁ ସ୍ୱର୍ଗ ଯିବାର ରାସ୍ତା ଖୋଲି ଯାଇଥାଏ। ମହାପୁଣ୍ୟର କାମ ଆସିଥାଏ ବିଦ୍ୟାଦାନ, ଯାହାକୁ ଅନ୍ୟମାନଙ୍କ ପୁଣ୍ୟ କାମରୁ ବଡ଼ ପୁଣ୍ୟ କାମ କୁହାଯାଇଅଛି। ଭାରତୀୟ ସଂସ୍କୃତି ଅନୁସାରେ ଯେଉଁ ଜ୍ଞାନ ମୁକ୍ତିର ରାସ୍ତାରେ ପ୍ରସାରିତ ଅଟେ, ଏହିପରି ଜ୍ଞାନକୁ ବିଦ୍ୟାଦାନ କୁହାଯାଇଥାଏ। ଏହି ବିଦ୍ୟାର କାରଣରୁ ଆମେ ଜନ୍ମ ଓ ମୃତ୍ୟୁ ଚକ୍ରରୁ ବାହାରକୁ ଆସିଥାଉ। ଧର୍ମଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିକୁ ଭଲ ଶିକ୍ଷା ଦେବା ଦ୍ୱାରା ସେହି ମନୁଷ୍ୟ ସଦାସର୍ବଦା ତାହାର ପାଦରେ ଛିଡ଼ା ହୋଇଥାଏ। ସେ ଏପରି କରି ତାହାର ପରିବାର ପାଇଁ ଅନ୍ନ ଉପାର୍ଜନ କରିଥାଏ। ସେଥିପାଇଁ ବିଦ୍ୟାର ଦାନକୁ ମହାପୁଣ୍ୟ କୁହାଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।